ଲକଡାଉନରେ ରାଜଧାନୀରେ ଖୋଲିବ ମଦ ଦୋକାନ, ହେଲେ ଖୋଲି ପାରିବନି କ୍ଷୀର ଦୋକାନ। କ୍ଷୀର ଦୋକାନ ଖୋଲିଲେ ପୋଲିସ ହୋମଗାର୍ଡଙ୍କଠୁ ଖାଇବାକୁ ପଡ଼ିବ ଗୋଇଠା ମାଡ଼। 20 ସେକେଣ୍ଡରେ 10 ଗୋଇଠା। କେଶରା ଛକରେ ଖୋଲାଯାଇଥିଲା କ୍ଷୀର ଦୋକାନ। ଦୋକାନ ଖୋଲା ଦେଖି ପିସିଆର୍ ଆସି ପହଞ୍ଚିଥିଲା। ସେଠାରେ ଉପସ୍ଥିତ ନାବାଳକକୁ ପୋଲିସ ପ୍ରଥମେ ଧମକାଇଥିଲା। ବାପାଙ୍କ ଅନୁପସ୍ଥିତିରେ ନାବାଳକ ପୁଅ କ୍ଷୀର ଦୋକାନ ଖୋଲିଥିଲା। ହେଲେ କ୍ଷୀର ଦୋକାନ କାହିଁକି ଖୋଲିଛୁ କହି ଆରମ୍ଭ ହୋଇଥିଲା ଠିଆ ଗୋଇଠା। ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ଠିଆ ଗୋଇଠା ମାରି ଚାଲିଥିଲେ PCR driver AK Biswal. ସିସିଟିଭିରେ କଏଦ ହୋଇଛି ସମ୍ପୂର୍ଣ୍ଣ ଘଟଣା।